ସୁନ୍ଦରଗଡ ଜିଲ୍ଲା ବଡ଼ଗାଁ ବ୍ଲକ ଭୋଇପାଲି ପଞ୍ଚାୟତର ଧୁମାଗଡ ଜଙ୍ଗଲରେ ଚାରା ରୋପଣ ପାଇଁ ଉକ୍ତ ଗ୍ରାମର ମନବୋଧ ବରିହା ଚାରା ପ୍ରସ୍ତୁତ କରିଥିଲେ। ଧୁମାଗଡ଼ ଗ୍ରାମର ଗ୍ରାମବାସୀମାନେ 150ରୁ ଉର୍ଦ୍ଧ୍ୱ ଆମ୍ବ, ନିମ୍ବ, କରଞ୍ଜ, ଜାମୁଚାରା ଇତ୍ୟାଦି ଧୁମାଗଡ଼ରୁ ଝରିକାମୁଣ୍ଡା ରାସ୍ତାର ଉଭୟ ପାର୍ଶ୍ୱରେ ଚାରା ରୋପଣ କରିଥିଲେ। ଏଥିରେ ଜଙ୍ଗଲ ସୁରକ୍ଷା ସଂଘର ସଦସ୍ୟ ଦୁଷ୍ମନ୍ତ ଭୋଇ ଏବଂ ବନ ସୁରକ୍ଷା କମିଟିର କର୍ମକର୍ତ୍ତା ଶଙ୍କର ଭୋଇ, ରଞ୍ଜିତ ବରିହା, ମନବୋଧ ବରିହା, ବରୁଣ ବରିହା, କେଦାର ବୁଡ଼ା, ଅରୁଣ କାଲୋ, ମହେନ୍ଦ୍ର ସା ପ୍ରମୁଖ ସହଯୋଗ କରିଥିଲେ। ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।